ପୁଣି ଅକ୍ଟୋବର ମାସ, ପୁଣି ବାତ୍ୟା ଭୟ। ଏ ଶୁଣି ସତେ ଯେମିତି ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଯାଉଛି। 1999 ମସିହା ଅକ୍ଟୋବର ମହାବାତ୍ୟା ପରଠାରୁ ଏକାଧିକ ବାତ୍ୟା ଗଞ୍ଜାମ ଜିଲ୍ଲାବାସୀ ଅନୁଭବ କରିଥିବା ବେଳେ ପୁଣି ଏକ ବାତ୍ୟା ଆସୁଥିବା ଆଇଏମ୍ଡି ସୂଚନା ମଧ୍ୟ ଦେଇଛି। ତେବେ ବର୍ତ୍ତମାନ ଯେଉଁ ରହିଛି ଗୋପାଳପୁରର ସମୁଦ୍ର ରହିଛି, ଏହା ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଥିବା ବେଳେ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯାଇଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାକୁ ଯେହେତୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଥିବା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଯଦି ଦେଖିବା ତାହେଲେ ଯଦି ବାତ୍ୟା ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରେ ତାହେଲେ ନିହାତି ଭାବେ ବହୁ ହଜାର ହଜାର ସଂଖ୍ୟାରେ ଯେଉଁ ସମୁଦ୍ର କୂଳର ବସତି ରହିଛି ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବା ଜରୁରୀ ହୋଇପଡ଼ିବ। ତେବେ ଏହା ନିହାତି ଭାବେ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଗତ ତିତିଲି ବାତ୍ୟା କୁହାଯାଉ କିମ୍ବା ଫାଇଲିଂ ବାତ୍ୟା କୁହାଯାଉ, ଏ ସମୟରେ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯଦି ଦେଖିବା ମୋଟାମୋଟି ଭାବେ ଯେ ପୁଣି ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଯଦି ସ୍ପଷ୍ଟ ସୂଚନା ମିଳିନି, ତଥାପି ବାତ୍ୟାକୁ ନେଇକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଛନକା ପଶୁଛି। ବିଶେଷ କରି ଗୋପାଳପୁର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ପୁଣି ଆତଙ୍କିତ ଅବସ୍ଥା ରହିଛନ୍ତି ଯେ ସେମାନେ ମାଛ ମାରିବା ପାଇଁ ଯେଉଁମାନେ ଯାଇଛନ୍ତି ସେମାନେ ଫେରି ଆସିବାକୁ ସୂଚନା ଦିଆଯାଇଛି ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଫେରି ଆସିଲେଣି। ପୁଣି କେବେ ସେମାନେ ଯିବେ ତାହା ମଧ୍ୟ ସେମାନଙ୍କ ମନରେ ଅସ୍ପଷ୍ଟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆକାଶରେ କଳା ବାଦଲ ଦେଖି ପୁରା କେବଳ ଯେ ମତ୍ସ୍ୟଜୀବୀ ନୁହନ୍ତି, ପୁରା ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଗୋଟେ ଛନକା ପଶିଛି। ଏବଂ ଯଦି ବାତ୍ୟା ଆମେ ଆଶା କରିବା ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରୁ, ତେବେ ତଥାପି ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ ଏହାକୁ ନେଇକି ନିହାତି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପୁରାପୁରି ଭାବେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଏନେଇ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ନିହାତି ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏନେଇ ଆଲର୍ଟ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯେତେବେଳେ ଜଣାପଡ଼ିଯିବ ବାତ୍ୟାର ରୂପରେଖ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିବ ଏବଂ କାର୍ଯ୍ୟ ଆରମ୍ଭ କରିବ। ତେବେ ଆମେ ବି ଆଶା କରିବା ଯେ ବାତ୍ୟା ପୂର୍ବରୁ ଯେଉଁଭଳି ଭାବେ ସୂଚନା ଦିଆଗଲାଣି ଯେ ବାତ୍ୟା ନିହାତି ଭାବେ ବାତ୍ୟା ସୃଷ୍ଟି ହେଉଛି, କିନ୍ତୁ ଲ୍ୟାଣ୍ଡଫଲ୍ କୋଉଠି କରିବ ତାହା ସୂଚନା ମିଳିନି, ତଥାପି ବର୍ତ୍ତମାନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ନିହାତି ଭାବେ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।